ଦୁଇଟି କୋଠରୀରେ ପଢ଼ୁଛନ୍ତି ଛଅଟି ଶ୍ରେଣୀର ପିଲା, 148 ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷକ। ଆଜି ବ୍ଲକରେ ଆଳି ବ୍ଲକର ଶିକ୍ଷା ବିଭାଗ ସବୁବେଳେ ଚର୍ଚ୍ଚାରେ ଥାଏ। କେତେବେଳେ ଜଣେ ଶିକ୍ଷକକୁ 70 ପିଲା ତ ଆଉ କେତେବେଳେ ଦିନ 12ଟାରେ ବିଦ୍ୟାଳୟରେ ତାଲା। ସମ୍ପ୍ରତି ଆଳି ବ୍ଲକରେ ଆଉ ଏକ ବିଦ୍ୟାଳୟରେ ଅନିୟମିତତା ଦେଖିବାକୁ ମିଳିଛି। ଆଳି ବ୍ଲକର ମେଣ୍ଢପୁର ପଞ୍ଚାୟତ ସ୍ଥିତ ମଦନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବେ ଘୋର ଅବ୍ୟବସ୍ଥା ଦେଇ ଗତି କରୁଛି, ଯାହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଠ ପଢ଼ାଇବାକୁ ନା ଅଛନ୍ତି ଆବଶ୍ୟକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ, ନା ଅଛି ଆବଶ୍ୟକ ପରିମାଣର ଶ୍ରେଣୀଗୃହ। ବିଦ୍ୟାଳୟରେ ଛଅଟି ଶ୍ରେଣୀ, ମୋଟ 148 ଜଣ ପିଲା ପାଠ ପଢ଼ୁଥିବା ବେଳେ ଶିକ୍ଷକ ମାତ୍ର ଜଣେ ଅଛନ୍ତି। ବିଗତ ଦିନରେ ମେଣ୍ଢପୁର ଅଞ୍ଚଳର ତଥା ଗୋପ, କଣ୍ଟିପୁର, ପଦନପୁର ଓ ଏହାର ଆଖପାଖ ଗ୍ରାମରେ ଶିକ୍ଷା କ୍ଷେତ୍ରରେ ଏହି ବିଦ୍ୟାଳୟ ଏକ ମାଇଲଖୁଣ୍ଟ ସାଜିଥିଲା। ଆଜି କିନ୍ତୁ ଆଉ ସେ ସ୍ଥିତି ନାହିଁ। ଏହି ବିଦ୍ୟାଳୟରେ ଶିଶୁ ବାଟିକାଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ପର୍ଯ୍ୟାପ୍ତ ପରିମାଣ ଶ୍ରେଣୀଗୃହ ନାହିଁ। ଏହି ଛଅଟି ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଜଣେ ମାତ୍ର ଶିକ୍ଷକ ଶିକ୍ଷାଦାନ କରିବା ଫଳରେ ପିଲାମାନେ ସଠିକ୍ ଢଙ୍ଗରେ ପାଠ ପଢ଼ି ପାରୁନାହାନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଘରେ ରହୁଛନ୍ତି, କାର୍ଯ୍ୟାଳୟ ଆସୁନାହାନ୍ତି ଶିକ୍ଷକ, 3 ବର୍ଷ ହେଲା କାମ ନକରି ନେଉଛନ୍ତି ଟଙ୍କା। ଅଭିଯୋଗ ପରେ ଡିଓଙ୍କ ତଦନ୍ତ ଆରମ୍ଭ। ଘରେ ବସି ଦରମା ନେଉଛନ୍ତି ଶିକ୍ଷକ। ଆଉ ମାସେ କି ନୁହେଁ, ମାସେ ନୁହେଁ କି 2 ମାସ ନୁହେଁ, ଦୀର୍ଘ 3 ବର୍ଷ ହେଲା ଅଫିସ ନ ଯାଇ ଘରେ ବସି ଦରମା ନେଉଛନ୍ତି। କାମ ନ କରି ଶିକ୍ଷକ ଜଣକ କିଭଳି ପ୍ରାୟ 20ରୁ 30 ଲକ୍ଷ ଟଙ୍କା ନେଇଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସ୍ଥାନୀୟ ଲୋକମାନେ ଅଭିଯୋଗ ପରେ ମଙ୍ଗଳବାର ଜିଲ୍ଲା ଶିକ୍ଷାଧିକାରୀ ଚିତ୍ତରଞ୍ଜନ ପାଣ୍ଡେ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ପାଣ୍ଡେ କହିଛନ୍ତି। ଅଭିଯୋଗ ମୁତାବକ, ନୟାଗଡ଼ ବ୍ଲକ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ମେଳମ୍ବ ପ୍ରାଇମେରୀ ପ୍ରାଥମିକ ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀ ରହିଛି। ସେଟା ତିନି ଜଣ ଶିକ୍ଷକ କାର୍ଯ୍ୟ କରୁଥିଲେ। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ କର୍ମଚାରୀ ଅଭାବ ଥିବାରୁ ଜିଲ୍ଲା ଶିକ୍ଷାଧିକାରୀ ମେଳମ୍ବ ବିଦ୍ୟାଳୟର ଶିକ୍ଷକ ହିମାଂଶୁ ଶେଖର ସାହୁଙ୍କୁ ଡେପୁଟେସନରେ ନିଜ କାର୍ଯ୍ୟାଳୟକୁ ଆସିବା ପାଇଁ 2022 ଜୁଲାଇ 13ରେ ଚିଠି ସଂଖ୍ୟା 6285ରେ ଚିଠି କରିଥିଲେ। ଉକ୍ତ ଚିଠିକୁ ଆଧାର କରି ହିମାଂଶୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଯୋଗ ଦେଇଥିଲେ। ଚିଠିର ନିର୍ଦ୍ଦେଶ କ୍ରମେ ଶ୍ରୀ ସାହୁ କୋର୍ଟ କେସ୍ ଏବଂ ପେନ୍ସନ୍ ରେଜିଷ୍ଟର କାମ ସମ୍ଭାଳୁଥିଲେ। ତେବେ ଅବସର ଗ୍ରହଣ କରୁଥିବା ଶିକ୍ଷକମାନଙ୍କଠାରୁ 5000 ଟଙ୍କା ଆଦାୟ କରାଯାଉଥିଲା। ସେହି ଟଙ୍କାରୁ କୋର୍ଟ କେସ୍ ପରିଚାଳନା ପାଇଁ 1000 ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଇଁ 1000 ଟଙ୍କା ରହୁଥିବା ବେଳେ ଉକ୍ତ କାର୍ଯ୍ୟାଳୟରେ କାମ କରୁଥିବା କେତେଜଣ କିରାଣୀ ଅବଶିଷ୍ଟ ଅର୍ଥକୁ ନେଇଯାଉଥିଲା। ଏଭଳି ଅନ୍ୟାୟରେ ଆଦାୟ ହେଉଥିବା ଅର୍ଥକୁ କେନ୍ଦ୍ର କରି ଶିକ୍ଷକ ଶ୍ରୀ ସାହୁଙ୍କ ସହ କେତେଜଣ କିରାଣୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା, ଯାହାଫଳରେ ଶିକ୍ଷକ ଶ୍ରୀ ସାହୁ 4 ମାସ କାମ କରିବା ପରେ ଆଉ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇନଥିଲେ। ଏପଟେ କୌଣସି ନିର୍ଦ୍ଦେଶନାମା ନଥିବାରୁ ମେଳାମ୍ବ ବିଦ୍ୟାଳୟକୁ ମଧ୍ୟ ଫେରିନଥିଲେ। ପ୍ରାୟ 3 ବର୍ଷ ଧରି କୌଣସି କାମ ନକରି ସେ ଘରେ ରହିଥିବା ବେଳେ ଦରମା ପାଳିକୁ ଯାଇ ନିଜର ଦରମା ଉଠାଇ ଆଣୁଥିଲେ। ଏପଟେ ମେଳାମ୍ବ ବିଦ୍ୟାଳୟରେ କାର୍ଯ୍ୟରତ ଅନ୍ୟ ଦୁଇ ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ଗତ ମେ ମାସରେ ଅବସର ଗ୍ରହଣ କରିଥିଲେ। ପାଞ୍ଚଟି ଶ୍ରେଣୀକୁ ଜଣେ ଶିକ୍ଷକ ରହିଥିବାରୁ ଗ୍ରାମର କେତେକ ଲୋକ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରି ଆଉ ଜଣେ ଶିକ୍ଷକ ନିଯୁକ୍ତି କରିବାକୁ ଦାବି କରିଥିଲେ। ତାପରେ ଶିକ୍ଷକ ଶ୍ରୀ ସାହୁଙ୍କୁ କାର୍ଯ୍ୟକଳାପ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଥିଲା। ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ପାଣ୍ଡେଙ୍କୁ ପଚାରିବାରୁ ଶିକ୍ଷକ ଶ୍ରୀ ସାହୁ ଏଠାକୁ କେବେ କାମ କରିବାକୁ ଆସନ୍ତି ନାହିଁ ବୋଲି ସଫେଇ ଦେଇଛନ୍ତି। କାମ ନ କରି କିଭଳି ଦରମା ନେଉଥିଲେ ବୋଲି ପ୍ରଶ୍ନ କରିବାରୁ ତା ଉପରେ ତଦନ୍ତ କରାଯିବ, ଏଥିରେ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଏନେଇ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ମେଳମ୍ବ ସ୍କୁଲ ପ୍ରଧାନ ଶିକ୍ଷକ ଦରମା କରୁଥିଲେ, ତେଣୁ ମୁଁ ଦରମା ଦେବାକୁ ମଞ୍ଜୁର କରାଉଥିଲି। ଶିକ୍ଷକ ଶ୍ରୀ ସାହୁଙ୍କୁ ପଚାରିବାରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ମୋତେ ଆଇନ ବିରୁଦ୍ଧରେ କାର୍ଯ୍ୟ କରିବାକୁ ବାଧ୍ୟ କରାଯିବାରୁ ମୁଁ ସେଠିକି ଗଲି ନାହିଁ। ଏପଟେ ମେଳମ୍ବ ବିଦ୍ୟାଳୟରେ କାଗଜପତ୍ର କାମ କରୁଥିବା କହିଛନ୍ତି। ଦେଖିବା ପରବର୍ତ୍ତୀ update. Board of Secondary Education Odisha କଟକଙ୍କ ତରଫରୁ OTET ବାହାରି ସାରିଛି 11/11/25ରେ। It is for information all concerned that application are invited from eligible candidates, fresh, in service. ଏଇଟା ଆଗରୁ ଲେଖାଯାଉନଥିଲା ଫ୍ରେଶ୍ କିମ୍ବା ଇନ୍ ସର୍ଭିସ୍ ପାଇଁ, ଏ ପ୍ରଥମ ଥର ପାଇଁ ଲେଖାଯାଇଛି, for appearing OTET 2025 as per the following guidelines. Application shall be received through online mode only, visiting the link website bsc.odisha.ac.in ମିଳିବ। 12/11ରୁ 25/11 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। The payment of fee and submission of forms shall be through online mode, latest by 11:45 ସୁଦ୍ଧା 26/11/25 ଡେଟ୍ରେ କରିହେବ। ତ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ମଧ୍ୟ ରହିଛି, ସାଇଟ୍ରେ ଅପଲୋଡ଼ ହେଇଛି, ସିଲାବସ୍ ମଧ୍ୟ ରହିଛି। ଏକ୍ଜାମିନେସନ୍ ରହିଛି 17/12/25ରେ ହେବ ଏବଂ ପେପର୍ 1 ରହିଛି 9ଟାରୁ 11:30, ପେପର୍ 2 ରହିଛି 2ଟାରୁ 4:30। ଆଡ଼ମିଟ୍ କାର୍ଡ଼ ମଧ୍ୟ ଆଭେଲେବୁଲ୍ ରହିବ 10/12/25ରୁ। Under no circumstances the last date for submission of application form shall be extended. କୌଣସି ପରିସ୍ଥିତିରେ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେବ ନାହିଁ। In case the information furnished by the candidate is found to be false, fake, the candidature result of candidate shall be cancelled and he or she shall be Liable for prosecution as per rule. The information once submitted by the candidate relating to personal data, address, caste, subject ଏଗୁଡ଼ିକ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନରେ ଆଉ ପଛରେ ଚେଞ୍ଜ କରିହେବ ନାହିଁ। ତ ସବୁଠାରୁ ବଡ଼ କଥା ରହିଛି, ଏଇ ଯେଉଁ SOTTର ରେଜଲ୍ଟ ନ ଆସୁଣୁ ଏମିତି କୌଣସି ଘଟଣା ଘଟିନଥିଲା। ବୋର୍ଡ଼ ଇତିହାସରେ ଏହା ପ୍ରଥମ ଥର, ଗୋଟିଏରେ ରେଜଲ୍ଟ ନ ବାହାରୁଣୁ ଆଉ ଗୋଟିଏର ଆସିଯାଇଛି ନୋଟିଫିକେସନ୍। ଏବଂ ଏଠି ଆହୁରି ଗୋଟେ କଥା ଆସିଯାଇଛି ଯେ ଏଠି ମଧ୍ୟ ଦେଖନ୍ତୁ, କେବେ ବି ଏକଥା ଲେଖାଯାଉନଥିଲା, ଫ୍ରେଶ୍ ଆଉ ଇନ୍ ସର୍ଭିସ୍ କଥା ଲେଖାଯାଉନଥିଲା। ତ ଏଥିରେ କୌଣସି ପ୍ରୋବ୍ଲେମ୍ ଥାଇପାରେ ବୋଲି ଆଶଙ୍କା ରହୁଛି, କାରଣ SOTT ପରମିସିବୁଲ୍ ନୁହେଁ ବୋଲି ମୁଁ ଗତ ଭିଡ଼ିଓ ମାଧ୍ୟମରେ ଦେଖେଇଛି, ଯାହାକୁ NCTର କୌଣସି ଜାଗାରେ ଲେଖାଯାଇ ନାହିଁ ଯେ ଇନ୍ ସର୍ଭିସ୍ ମାନଙ୍କ ପାଇଁ ସ୍ପେଶାଲ TET କରିବା ପାଇଁ। ତ ନିଶ୍ଚିତ ଭାବେ ଏହା ମଧ୍ୟ ସନ୍ଦେହ ପରିସ୍ଥିତିରେ ରହିଛି। ଆଗକୁ ଦେଖାଯିବ କ'ଣ ରହିଛି, ଦେଖିବା ପରବର୍ତ୍ତୀ ଅପଡ଼େଟ୍।